ଯାତ୍ରାରେ ଯେଉଁ ଅଭିନୟ କଲାବେଳେ ବେଶୀ କଷ୍ଟ କାହାକୁ ହୁଏ, କମେଡି କଳାକାରଙ୍କୁ ନା ହିରୋ ହିରୋଇନ?
ସମସ୍ତଙ୍କୁ ଅଧିକା କଷ୍ଟ ହୁଏ, କିନ୍ତୁ କମେଡ଼ିଆନକୁ ମୋତେ ଲାଗେ କମେଡ଼ିଆନକୁ ଅଧିକା କଷ୍ଟ ଏଇଥିପାଇଁ ହୁଏ ଯେ ହିରୋଟେ ତାର ତ କାନ୍ଦ ଚରିତ୍ର ଥିବ, ସେ କାନ୍ଦିବ ଯାଇକି, ଭିଲିଆନ ରଗେଇବ। କମେଡ଼ିଆନଟେ କ'ଣ ହୁଏ କି, ଯଦି କିଛି ପ୍ରୋବ୍ଲେମ୍ ଥାଏ ବି ତମେ ଦାନ୍ତ ଦେଖିବାକୁ ପଡ଼ିବ, ହସିବାକୁ ପଡ଼ିବ, ଗୋଟେ ନାଚିବାକୁ ଥିବ ନାଚିବାକୁ ପଡ଼ିବ।
ସେମାନଙ୍କର ତମାମ ସିନ୍ ଥାଏ, ତମର ଦିଟା ସିନ୍।
ତା ଭିତରେ ଦୁଇ ତିନିଟା ସିନ୍ ଥାଏ, ତମେ ମାନେ ଜିତିବାକୁ ପଡ଼ିବ। ଯେମିତି କଥା ନାହିଁ, ମୋ ପାଖରେ ବଲ୍ କମ୍ ଅଛି କିନ୍ତୁ ମାରିବାକୁ ପଡ଼ିବ ଛକା, ସେମିତି ତିନିଟା ଦୁଇଟା ସିନ୍ ଥିବ, ସେଟା ତମେ କରି ଦେଖିବାକୁ ପଡ଼ିବ।
ତୁମେ କେବେ କହିନ ଯେ କାହିଁକି ଦି ତିନିଟା ସିନ୍ ଆମକୁ ଦିଆଯାଉଛି, ଆମେ ତ ରାତି ତମାମ ବସୁଛୁ?
ମୁଁ କୁହେ ସାର୍, ତିନିଟାରୁ ଦୁଇଟା କମେଡ଼ି ସିନ୍ କରିଦିଅନ୍ତୁ, ସାର୍ ମାନଙ୍କୁ ଅନୁରୋଧ କରେ, କିନ୍ତୁ ଚରିତ୍ର ଷ୍ଟୋରି ଭିତରେ ରଖନ୍ତୁ। ଦୁଇଟା ପଛେ ତିନି ସିନ୍ କରିଦିଅନ୍ତୁ କମେଡ଼ି ସିନ୍, ଷ୍ଟୋରି ଭିତରେ ରଖିଲେ ନାଟକ ସାରା କମେଡ଼ି ହେବ।
ହଁ, କିନ୍ତୁ ବେଳେବେଳେ ଦେଖାଯାଏ ଯାତ୍ରାର କାହାଣୀ ଯଦି ମାନେ ଏ ମାର ପୁଅ, ତାହେଲେ କମେଡି ସାବତ ମାର ପୁଅ।
ହଁ, ହୁଏ।
ଉଭୟଙ୍କ ଭିତରେ ରିଲେସନ ନଥାଏ, ଦେଢ଼ଶୁର ଭାଇଙ୍କର ସମ୍ପର୍କ।
ହଁ, ଏମିତି ବହୁତ ମୋ ଭାଗ୍ୟରେ ବି ଏମିତି ବହୁତ ପଡ଼ିଛି।
ବହୁତ ପଡ଼ିଛି।
ଏମିତି ଗୋଟେ ନାଟକ ଅଛି, ଦୁଇଟା ସିନ୍ ସାଙ୍ଗେ ସାଙ୍ଗେ ପଡ଼ିବ, ମୋର ନାଟକ ଚାଲିଥିବ, ନାଟକ ସାଙ୍ଗେ ମୋ ନାଟକଟା ସେ ସିନ୍ଟା କାଟିଦେଲେ ବି ଚଳିବ, ଏମିତି ହୁଏ, ଦୁଃଖ ଲାଗେ।